କରୋନା ମହାମାରୀ ସମୟରେ ଜୀବନ ଜୀବିକା ହରାଇଥିବା ବାରିକ ଓ ରଜକ ମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଇନଜୀବୀ ପୀତବାସ ପଣ୍ଡା।
କରୋନା ଭଳି ଦୁର୍ଦ୍ଦିନ ସମୟରେ ନିଜର ଜୀବିକା ହରାଇ ଅସୁବିଧାରେ ପରିବାର ଚଳାଉଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆସୁଛନ୍ତି ଆଇନଜୀବୀ ପୀତବାସ ପଣ୍ଡା। ବ୍ରହ୍ମପୁର ସହରର ପ୍ରାୟ 50 ଜଣ ବାରିକ ଓ ରଜକମାନଙ୍କୁ ଏକ ବସ୍ତାଏ ଲେଖାଏଁ ଚାଉଳ ପ୍ୟାକେଟ୍ ବଣ୍ଟନ କରିଥିଲେ। ବିଭିନ୍ନ ସେଲୁନମାନଙ୍କରେ କାମ କରି ବଞ୍ଚୁଥିବା ଓ ଲୁଗାପଟା ଆଇରନ୍ କରୁଥିବା ପ୍ରାୟ 50 ଜଣ ଏହି ବର୍ଗର ଲୋକଙ୍କୁ 25 କିଲୋର ଗୋଟିଏ ଗୋଟାଏ ଚାଉଳ ବସ୍ତା ଶ୍ରୀ ପଣ୍ଡା ନିଜସ୍ୱ ଉଦ୍ୟମରେ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୋକାଲି ସେଠୀ, ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ଧନୁ ପାଣିଗ୍ରାହୀ, ସୁନୀଲ ଜେନା, ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଫୁଲ୍ଲ ଘଡ଼େଇ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।